ମହାସାଗର ଅଞ୍ଚଳରେ ନିଜର ସାମର୍ଥ୍ୟକୁ ବୃଦ୍ଧି କରିବା ଲାଗି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଯୁଦ୍ଧପୋତ ଆଇଏନ୍ଏସ୍ ମର୍ମୁଗାଓକୁ ଆଜି ଭାରତୀୟ ନୌସେନାରେ ଅନ୍ତର୍ଭୁକ୍ତ କରାଯାଇଛି। ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର କହିଛନ୍ତି, ଗତ ଦଶନ୍ଧି ମଧ୍ୟରେ ଭାରତୀୟ ନୌସେନା ଯୁଦ୍ଧପୋତ ଡିଜାଇନ୍ ଓ ନିର୍ମାଣ କରିବାର ସାମର୍ଥ୍ୟ ହାସଲ କରିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ଷକ ପରେ ଡେଷ୍ଟ୍ରୟର ମର୍ମୁଗାଓକୁ ନୌସେନାରେ ସାମିଲ କରି ସ୍ୱଦେଶୀ ଯୁଦ୍ଧପୋତ ନିର୍ମାଣ ଇତିହାସରେ ଆଉ ଏକ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ସାଫଲ୍ୟ ସଂଯୋଗ କରିଛି। ବର୍ଷକରୁ ଅଧିକ ଦିନ ତଳେ ବିଶାଖାପଟ୍ଟନମ ନାମରେ ଏ ପ୍ରକାର ଆଉ ଗୋଟାଏ ଯୁଦ୍ଧପୋତ ନୌସେନାରେ ସାମିଲ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଜେନେରାଲ ଅନିଲ ଚୌହାନ, ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଏବଂ ଅନ୍ୟାନ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଯୁଦ୍ଧପୋତରେ ଅନେକ ସୂକ୍ଷ୍ମ ସେନ୍ସର, ଆଧୁନିକ ରାଡାର ଏବଂ ଭୂପୃଷ୍ଠରୁ ଭୂପୃଷ୍ଠକୁ ଓ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯିବା ଭଳି କ୍ଷେପଣାସ୍ତ୍ର ନିକ୍ଷେପ ବ୍ୟବସ୍ଥା ରହିଛି। 163 ମିଟର ଲମ୍ବ ଓ 17 ମିଟର ଓସାର ବିଶିଷ୍ଟ ଏହି ଯୁଦ୍ଧପୋତର ଓଜନ 7400 ଟନ୍। ଗୋଆର ଐତିହାସିକ ବନ୍ଦର ନଗରୀ ମୋର୍ମୁଗାଓ ଅନୁସାରେ ନାମିତ ଏହି ଯୁଦ୍ଧପୋତ ଗତବର୍ଷ ଡିସେମ୍ବର 19 ତାରିଖରେ ସ୍ୱଳ୍ପ ସମୟ ପାଇଁ ସମୁଦ୍ରରେ ପଇତରା ମାରିଥିଲା। ସେତେବେଳେ ଗୋଆ ପର୍ତ୍ତୁଗୀଜ ଶାସନରୁ ମୁକ୍ତ ହେବାର 60ତମ ବାର୍ଷିକୀ ପାଳନ କରୁଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।